ନମସ୍କାର and Jay Jagannath. Happy Valentine Day. ପରିବାରର ସ୍ନେହ ହେଉଛି ଆମର ଜୀବନର ସବୁଠାରୁ ମୂଲ୍ୟବାନ ଭାଲେଣ୍ଟାଇନ୍ ଉପହାର। ଭାଲେଣ୍ଟାଇନ୍ ଡେରେ ଆମେ ସେମାନଙ୍କୁ ଧନ୍ୟବାଦ ଦେଉ, ଯେଉଁମାନେ ସଦା ଆମ ସହ ରହନ୍ତି, ଆମ ପରିବାର। ପରିବାର ଭଲ ପାଇବା ହିଁ ଆମ ଜୀବନର ସବୁଠାରୁ ବଡ଼ ଶକ୍ତି। ଏହି ପ୍ରେମ ଦିବସରେ ପରିବାର ସହ ହସି ମୁଖ ମୁହୂର୍ତ୍ତ ହିଁ ସତ୍ୟ ଆନନ୍ଦ। ପରିବାର ଥିଲେ ଜୀବନ ହୁଏ ସୁନ୍ଦର ଓ ପ୍ରତିଦିନ ହୁଏ ଭାଲେଣ୍ଟାଇନ୍ ଡେ ପରି ଖୁସିର। ପରିବାର ହେଉଛି ସେହି ଜାଗା, ଯେଉଁଠାରେ ପ୍ରେମ କେବେ ଶେଷ ହୁଏ ନାହିଁ। ଭାଲେଣ୍ଟାଇନ୍ ଡେ ଆମକୁ ଶିଖାଏ, ପରିବାରର ପ୍ରେମ ହିଁ ସବୁଠାରୁ ପବିତ୍ର ପ୍ରେମ। ପରିବାର ହେଉଛି ସେହି ସ୍ଥାନ, ଯେଉଁଠାରେ ପ୍ରେମ, ଆଦର ସଦା ରହେ। ଏହି ପ୍ରେମର ଦିନରେ ପରିବାର ସହ ହସ ହିଁ ମୋର ସବୁଠାରୁ ବଡ଼ ଉପହାର। ପରିବାର ସହଯୋଗ ଓ ଆଶୀର୍ବାଦ ବିନା ଜୀବନ ଅଧୁରା। ଭାଲେଣ୍ଟାଇନ୍ ଡେ ର ସତ୍ୟ ଅର୍ଥ ହେଉଛି ପରିବାର ସହ ପ୍ରେମ ଓ ସମୟ ବିତାଇବା। ପରିବାର ମାନେ ଅସୀମ ପ୍ରେମ, ଯାହା କେବେ କମି ଯାଏ ନାହିଁ। ମୋର ପ୍ରଥମ ଓ ସର୍ବଶ୍ରେଷ୍ଠ ଭାଲେଣ୍ଟାଇନ୍ ହେଉଛନ୍ତି ମୋର ପରିବାର। ଭାଲେଣ୍ଟାଇନ୍ ଡେ ହେଉଛି ପ୍ରେମର ଦିନ, ଯେଉଁଥିରେ ପରିବାର ସେମାନଙ୍କ ପ୍ରେମ ଓ ସମର୍ଥନ ପ୍ରକାଶ ପାଉଥାଏ। ଯେଉଁଥିରେ ସାଥୀ, ପ୍ରେମ ଓ ପରିବାର ଦେଖାଯାଉଥିବା, ସେଠାରେ ଆନନ୍ଦ ଓ ସମ୍ମାନ ରହିଥାଏ। ଆସନ୍ତୁ, ଏହି ଭାଲେଣ୍ଟାଇନ୍ ଡେରେ ଆମ ପରିବାର ମଧ୍ୟରେ ପ୍ରେମ ଏବଂ ଆନନ୍ଦ ଛଡ଼ାଇବା। ଜଳଖିଆରେ ଖାଇଥିଲି ଇଟିଲି, ମଟର ତରକାରୀ ଆଉ ଉପମା। ତା ସହିତ ଲଞ୍ଚରେ ବନେଇଥିଲି ଉଷୁନା ଭାତ, ଅରୁଆ ଭାତ ଆଉ ତା ସହିତ ହରଡ଼ ଡାଲି। ଆଉ ଯେହେତୁ ଆମେ ପଖାଳ ଖାଉ, କାଲି ତ ଜାଗର ଅଛି, ତ ଉପବାସ କରିବୁ, ତ ଆଳୁ ସିଝେଇ ଦେଇଥିଲି ଆଉ ତା ସହିତ ଟମାଟୋ, ବାଇଗଣ ଟିକେ ଅଳ୍ପ କରିକି ଜାଳି ଦେଇଥିଲି। ଆଉ ତା ସହିତ ଏଠି ମିକ୍ସ ତରକାରୀ କରିଦେଇଥିଲି। ଆଉ ତା ସହିତ ଏଠି ମା ନୂଆ ଆଇଟମ କରିଦେଲେ କଣ, ଶିମ, ବଢି, ଆଳୁ, ବାଇଗଣ, ସାରୁ ସବୁ ପକେଇକି ଏଠି ଗୋଟେ ଭଜା ବସେଇ ଦେଇଥିଲେ। ଏଠି ତ ସରିଯାଇଥିଲା ରୋଷେଇ। ମୋ ମାମା ପଳେଇ ଯାଇଥିଲା କିଚେନକୁ, କାରଣ ତାର ଟାଇମ ହେଇଯାଇଥିଲା ଖାଇବା ଟାଇମ। ଦେଖୁନାହାନ୍ତି କେମିତି ଖେଳୁଛି, କହୁଛି, "ମାମା, ମୁଁ ଝାଡୁ କରୁଛି।" ତ ଆମେ ତାକୁ ଖୋଇ ସାରିଲା ପରେ ଆମେ ମଧ୍ୟ ମାଙ୍କର ମୋର ପଖାଳ କଂସା ଧରିକି ବସିପାରିବୁ। ଆଉ ହେଲା ସ୍ପେଶାଲ ଆଇଟମ କୋଳି ଝୋଳ, ମାନେ ବର କୋଳିକି ମା ଏମିତି ଝୋଳ କରିଦେଇଥିଲା। ପଖାଳ ତ ପୁରା ସାଙ୍ଗେ ସାଙ୍ଗେ ଉଠିଲା। ଆଉ ଖିଆପିଆ ସରିଲା ପରେ ମୁଁ ମୋର ଝିଅକୁ ଶୋଇ ଦେଇଥିଲି। ମ୍ୟାଡମ ତାଙ୍କର ଶୋଇ ପଇଲେ। ସେ ଶୋଇଲା ଭିତରେ ମୁଁ ମୋର ପଳେଇଯିବି କ୍ରାଫ୍ଟ କରିବା ପାଇଁ, କାରଣ ଟାଇମ ତ ହବନି। ସେ ଉଠି ପଡ଼ିଲା, ମୋତେ କ୍ରାଫ୍ଟ କରିହବନି। ଆଜି ଯେହେତୁ ଭାଲେଣ୍ଟାଇନ୍ ଡେ, ତ ଏଥିରେ କ୍ଲେରେ ବନେଇ ଦେଇଥିଲି ଏଇ art. Video and photo shoot କରିସାରିଲା ପରେ ମୁଁ ମୋର ଏଗେନ୍ ଲାଗି ପଡ଼ିଥିଲି ମୋ କାମରେ। ନିତିଦିନିଆ କାମ ମୋର ଆଜ୍ଞା। ବାସନ ମାଜି ଦେଇଥିଲି, ତା ସହିତ ମୋର ଗ୍ୟାସ୍ ପୋଛି ଦେଇଥିଲି। ଯେହେତୁ ସେ ଶୋଇପଡ଼ିଛି, ମୋତେ ଯେତିକି ଟାଇମ୍ ମିଳୁଛି ମୁଁ ସେତିକିରେ ହିଁ ଆର୍ଟ କରିଦେଉଛି। ତା ସହିତ ମୋ ଘର କାମ ବି ଜାରି ରଖିଛି। ବାଲକୋନିରୁ ଶୁଖେଇ ଦେଇଥିଲା ପ୍ୟାଣ୍ଟ ସାର୍ଟ, ତ ତୋଳି ଆଣିଥିଲି, ତାକୁ ମଧ୍ୟ ଭାଙ୍ଗିକି ରଖିଦେଇଥିଲି, ଯେହେତୁ ମୋ ପାଖରେ ଟାଇମ୍ ଥିଲା। ତା ସହିତ ସବୁଦିନ ତ ଏଡିଟ୍ କରିପାରୁନି, ରାତିରେ ହିଁ ଏଡିଟ୍ କରୁଛି। ତ ଆଜି ଟିକେ ଟାଇମ୍ ଥିଲା, ତ ସେଥିପାଇଁ ବସି ପଡ଼ିଥିଲି ଏଡିଟ୍ରେ। ଏଠି ଖାଲି ଭିଡ଼ିଓ ସବୁ କଟାକଟି କରିକି ଏଡିଟ୍ କରିକି ରଖିଦଉଛି ଆଉ ଭଏସଟା ରାତିରେ ଦେବି। ତ ଏଠି ରାତିରେ ଆମର ଖିଆ ହବ, ମିକ୍ସ ଭେଜ୍ କରିଥିଲି ତ ତରକାରୀ, ତ ତା ସହିତ ରୁଟି। ଆଉ ଏଠି ପଳେଇ ଆସିଥିଲି ଚେଞ୍ଜ କରିବା ପାଇଁ, ଯେହେତୁ ସବୁ କାମ ସରିଯାଇଥିଲା। ତ କାଲି ବି ବହୁତ କାମ ଅଛି। ଆଜିର ମିନି ବ୍ଲଗଟି ଏଇଠି ଶେଷ। ପୁଣି ମିଶିବା ଆଉ ଏକ ନୂଆ ମିନି ବ୍ଲଗରେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ଫଲୋ କରିବାକୁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ମିନି ବ୍ଲଗରେ ଦେଖାହବ। ଏତିକି ଥିଲା ଆଜିର ଛୋଟ ଝଲକ, ଆଉ ଦେଖାହବ ଶୀଘ୍ର। ଆଜି ପାଇଁ ଏତିକି। ସମସ୍ତେ ଖୁସିରେ ରୁହନ୍ତୁ, ଫ୍ରେଶ ସେଫ୍ ରୁହନ୍ତୁ। ମୋ ସହିତ ରହିଥିବାରୁ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ମିନି ବ୍ଲଗରେ। ବାଏ।